ସମୂହ ଛୁଟିରେ ଯିବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କର୍ମଚାରୀ। ଆସନ୍ତା ସେପ୍ଟେମ୍ବର 4 ଓ 5 ତାରିଖରେ ସମୂହ ଛୁଟିରେ ଯିବାକୁ ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ମଚାରୀ। ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫିସର ଓ କର୍ମଚାରୀ ମିଳିତ ମଞ୍ଚ। ପିରିୟଡିକ୍ ପେନ୍ସନ୍ ରିଭିଜନ, ସାମାଜିକ ନିରାପତ୍ତା ଆଦି 3 ଦଫା ଦାବି ପୂର୍ବରୁ ଉପସ୍ଥାପନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଦେଶର 27,000 ଅଫିସର ଓ କର୍ମଚାରୀ ସମୂହ ଛୁଟିରେ ଯିବାକୁ ସଂଘ ନିଷ୍ପତ୍ତି ନେଇଛି।
ଆମର ତିନୋଟି ପ୍ରମୁଖ ଦାବି ଯେ ପିରିୟଡ଼ିକ୍ ପେନ୍ସନ୍ ରିଭିଜନ ହେବା ଦରକାର, ୱାନ୍ ମୋର୍ ପେନ୍ସନ୍ ଦେବା ଦରକାର, ଆଉ 2012 ପରଠାରୁ ଯେଉଁମାନେ ସବୁ ନିଯୁକ୍ତି ପାଇଛନ୍ତି 3500 କର୍ମଚାରୀ, ସର୍ବମୋଟ ଆମ 27,000 କର୍ମଚାରୀଙ୍କୁ ବିଭିନ୍ନ ଭାବେ ଏଇ ତିନୋଟି ଦାବି କଭର ହେଇଯିବ ଏବଂ 27,000 କର୍ମଚାରୀଙ୍କୁ ସାମାଜିକ ନିରାପତ୍ତା ପ୍ରଦାନ କରିବା ଦରକାର। ଏଇ ତିନୋଟି ଦାବି ନେଇକି ଆଗାମୀ ସେପ୍ଟେମ୍ବର 4 ତାରିଖ 5 ତାରିଖରେ ଆମେ ସାମୂହିକ ଛୁଟିରେ ଯାଉଛନ୍ତି ଏବଂ ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀ ସେମାନେ ବିକ୍ଷୋଭ କରିବେ ଏବଂ କର୍ମରତ କର୍ମଚାରୀ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେମାନେ କରିବେ।